ରାଧା ବିନା ଶ୍ୟାମ ଅଧୁରା, ତ୍ୟାଗ ବିନା ପ୍ରେମ ଅଧୁରା, ରଙ୍ଗ ବିନା ହୋଲି ଅଧୁରା। ଏହି ଉକ୍ତିଟିରେ ସ୍ୱରଚିତ ଗୋଟିଏ କବିତା। ରାଧା ଶ୍ୟାମଙ୍କ ପ୍ରେମର ରଙ୍ଗରେ ରଙ୍ଗେଇ ହେଉ ସଭିଙ୍କ ମନ। ସମସ୍ତଙ୍କୁ ମୋ ତରଫରୁ ଆଜି ହୋଲିର ସ୍ୱସ୍ତି ଅଭିନନ୍ଦନ। ଦୀକ୍ଷା ବିନା ଶିକ୍ଷା ଅଧୁରା, ଗୁରୁ ବିନା ଶିଷ୍ୟ ଅଧୁରା, ଗୁରୁ କୃପା ବିନା ଜୀବନ ଅଧୁରା। ତେଣୁ ପୁରାଣରେ ଅଛି, ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ପଦ୍ମ ବିନା ସରୋବର ଅଧୁରା, ଚାନ୍ଦ ବିନା ଆକାଶ ଅଧୁରା, ସୌନ୍ଦର୍ଯ୍ୟ ବିନା ପ୍ରକୃତି ଅଧୁରା। ତେଣୁ ସଂସ୍କୃତରେ ଅଛି, ଆକାଶେ ଚନ୍ଦ୍ରମା ଭାତି, ପଦ୍ମಂ ଭାତି ସରୋବରେ। ସ୍ନେହ ସମ୍ମାନ ବିନା ସମ୍ପର୍କ ଅଧୁରା, ସୁସମ୍ପର୍କ ବିନା ଅଟ୍ଟାଳିକା ଅଧୁରା, ବିଶ୍ୱାସ ଭଲ ପାଇବା ବିନା ସମ୍ପତ୍ତି ଅଧୁରା। ତେଣୁ ଶ୍ରୀମଦ୍ ଭାଗବତ ଗୀତା ଗ୍ରନ୍ଥରେ ଅଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ସଦା ଅଟେ ସେହି ଘର। ସୁଦମ୍ପତି ବିନା ସ୍ୱାମୀ ସ୍ତ୍ରୀ ଅଧୁରା, ସୁସନ୍ତାନ ବିନା କୋଳ ହୁଏ ଅଧୁରା, ସୁମାର୍ଗ ବିନା ପରିଶ୍ରମ ଅଧୁରା। ତେଣୁ କଥାରେ ଅଛି, ଚାଲି ନ ଜାଣଇ ବାଟର ଦୋଷ, ଚାଲି ନ ଜାଣଇ ବାଟର ଦୋଷ। ସନ୍ତାନ ବିନା ମାତା ପିତା ଅଧୁରା, ମାତା ପିତା ବିନା ପରିବାର ଅଧୁରା, ଚରିତ୍ର ବିନା ସଂସ୍କାର ହୁଏ ଅଧୁରା। ତେଣୁ ଅବତାରୀ ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜେ ଆଗାମୀ ପିଢ଼ିର ମଙ୍ଗଳ ନିମନ୍ତେ ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ଯାଇଛନ୍ତି। ରାବଣକୁ ସଂହାର କରି ଧର୍ମର ସଂସ୍ଥାପନା କରିଛନ୍ତି। ରଘୁକୁଳ ନୀତିକୁ ଯୁଗ ଯୁଗକୁ କରିଛନ୍ତି ଗୌରବାନ୍ୱିତ। ଦକ୍ଷିଣା ବିନା ଯଜ୍ଞ ଅଧୁରା, ଭକ୍ତ ବିନା ଭଗବାନ ଅଧୁରା, ବିଶ୍ୱାସ ବିନା ମନ୍ତ୍ର ଅଧୁରା। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ପବିତ୍ର ଗୀତା ଗ୍ରନ୍ଥରେ କହିଛନ୍ତି, ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣି ବହୁଳ। ପୁଷ୍ପ ଫଳ ବିନା ବୃକ୍ଷ ଲାଗେ ଅଧୁରା, ଦୟା ଧର୍ମ ବିନା କର୍ମ ହୁଏ ଅଧୁରା, ଭାବ ଭକ୍ତି ବିନା ବିଶ୍ୱାସ ଲାଗେ ଅଧୁରା। ତେଣୁ ଏଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଅମୃତବାଣୀ, ଭାବ ଭକ୍ତିରେ ଅନୁଭବ ଆସେ, ଆଉ ଏହି ଅନୁଭବ ହିଁ ବିଶ୍ୱାସକୁ କରିଦିଏ ଆହୁରି ପକ୍କା। ନିଦ ବିନା ସ୍ୱପ୍ନ ଅଧୁରା, ବିବେକ ବିନା ଜ୍ଞାନ ଅଧୁରା, ମଧୁର ବଚନ ବିନା ତୁଣ୍ଡ ହୁଏ ଅଧୁରା। ଏହି ଉକ୍ତିଟିରେ ମଧୁର ବଚନ ଉଦ୍ଦେଶ୍ୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅମୃତବାଣୀ। କହିବ କଥାଟି ଗୁଡ଼ ସମତୁଲ ଲାଖି ରହିଯିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ସତ ନାମ ବିନା ପ୍ରଭୁ କୃପା ଅଧୁରା, ପ୍ରଭୁ ଦର୍ଶନ ବିନା ନୟନ ଅଧୁରା, ସୁକର୍ମ ବିନା ସୁସ୍ଥ ଶରୀର ଅଧୁରା। ତେଣୁ ଦୁର୍ଲଭ ମଣିଷ ଜନମକୁ ସାର୍ଥକ କରିବା ପାଇଁ ପ୍ରଭୁଙ୍କ ଶ୍ରୀପଦ୍ମରେ ଲୟ ରଖି ସମସ୍ତେ ଏକ ସ୍ୱରରେ ଗାଇ ଉଠିବା। काम करते चलो, नाम जपते चलो, कृष्ण गोविंद गोपाल गाते चलो। काम करते चलो, नाम जपते चलो, कृष्ण गोविंद गोपाल गाते चलो। ସମସ୍ତଙ୍କୁ ମୋର ରାଧେ ରାଧେ।